କୋରାପୁଟର ଜୟପୁର ହେଉଛି ଧାନର ଆଦିଭୂମି। ଜାତିଜାତିକା ଧାନ ସହିତ ଏଠାରେ ଦେଖିବାକୁ ମିଳିଥାଏ କୃଷି ବିବିଧତା। ସ୍ଥାନୀୟ ଜଳବାୟୁ କୃଷିକୁ ଅନୁକୂଳ କରି ଆସିଥିବା ବେଳେ ଏଥିରେ ଯୋଡ଼ି ହୋଇଛି ସରକାରୀ ସହାୟତା ସାଙ୍ଗକୁ ଆଧୁନିକ ପ୍ରଯୁକ୍ତି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ସାନଓଳେଇ ଗାଁର କୃଷି ବିଜ୍ଞାନୀ ଆକାଶ ଗନ୍ତାୟତ ନିଜ ଦାଦାଙ୍କ ସହିତ ମିଶି ପାରମ୍ପରିକ ଜ୍ଞାନ ସହିତ ଗବେଷଣାତ୍ମକ ଜ୍ଞାନ ମିଶାଇ ଉଦ୍ୟାନ କୃଷିକୁ ନୂଆ ଉଚ୍ଚତାକୁ ନେଇଛନ୍ତି। ସ୍ଥାନୀୟ ଚାଷୀମାନେ ଧାନ, ମାଣ୍ଡିଆ, ମକା ଭଳି ପାରମ୍ପରିକ କୃଷିରେ ଧ୍ୟାନ ଦେଉଥିବା ବେଳେ ଆକାଶ ଓ ତାଙ୍କର ଦାଦା ଶିବପ୍ରସାଦ ଗନ୍ତାୟତ ଦେଶ ବିଦେଶରୁ ମୂଲ୍ୟବାନ ପ୍ରଜାତିର ଚାରା ଯୋଗାଡ଼ କରି ନିଜ ଫଳ ବଗିଚାରେ ଯତ୍ନର ସହିତ ବିକଶିତ କରାଇଛନ୍ତି। କୋରାପୁଟର ଅମୃତ ମାଟିରେ ବିଦେଶୀ ଫଳବୃକ୍ଷ ବି ଲାଭଦାୟକ ହୋଇପାରେ ବୋଲି ପ୍ରମାଣିତ କରିଛନ୍ତି ଆକାଶ ଓ ଶିବପ୍ରସାଦ।
ମାଛ ଚାଷ ମଧ୍ୟ ସେ ଭିତରେ ଗୋଟେ ବନ୍ଧ ଗୋଟେ କରୁଛୁ, ବହୁତ ଭଲ ବଡ଼ ବନ୍ଧ ଗୋଟେ କରିକି ତା ସହିତ ସବୁ ପ୍ରକାର ଗଛ ଲଗେଇଛୁ, ଯେମିତିକି ଆମର ରୁଦ୍ରାକ୍ଷ, ଆମର ଇଏର ନେପାଳର ରୁଦ୍ରାକ୍ଷରୁ ଧରିକି ବହୁତ ଗୁଡ଼ିଏ ଫଳ, ଯାହା ବି ଫଳ ଖୋଜିବେ, ଆମ୍ବ, ଜାମ୍ବ, ନଡ଼ିଆ, ବହୁତ ପ୍ରକାର ଫଳ। ଅମରପଲ୍ଲୀ ଆମ୍ବ ଲଗେଇବା କି ଦଶହରୀ ଲଗେଇବା କି ବାଇଗଣପଲ୍ଲୀ ଲଗେଇବା, ତାର ଦର ହେଲା 10 ଟଙ୍କା 20 ଟଙ୍କା ବିକିବା ଆମେ। ଆଉ ଏଇଟାକୁ ବିକିବା ଆମେ କିଛି ନହେଲେ 400-500 ଟଙ୍କାରେ ବିକିବେ। ମାନେ ବହୁତ ଗୁଡ଼ିଏ ଆଠୁ ବହୁତ ଗୁଡ଼ିଏ ଟଙ୍କା ଆମେ ରୋଜଗାର କରିପାରିବା।
10-12 ଲୋକ କାମ କରୁଛୁ।
କ'ଣ କ'ଣ କରୁଛନ୍ତି ସବୁ?
ସେ ଆମ୍ବ, ଜାମ୍ବ, ଏପୁଲ, ସାପଟା, ଆଉ ଯେଉଁ ପାଇନାପଲ୍, ବିଭିନ୍ନ ପ୍ରକାର ଅଛି, ଯେଉଁ ଫଳମୂଳ ଅଛି ଆଜ୍ଞା।
ଆକାଶଙ୍କ ଫାର୍ମରେ ଲାଗିଛି ଆମ୍ବ, ଲେମ୍ବୁ, କମଳା, ପିଜୁଳି ସାଙ୍ଗକୁ ସପେଟା, ସପୁରୀ ଆଉ ଲିଚୁ। ଭଲ ପ୍ରଜାତିର କିଛି କରମଙ୍ଗା ସହିତ ଲାଗିଛି ଥାଇଲାଣ୍ଡ ମିଠା ବରକୋଳି। ବ୍ରାଜିଲ, ଥାଇଲାଣ୍ଡ ଓ ଜାପାନୀ ଆମ୍ବର ପ୍ରାଚୁର୍ଯ୍ୟ ଏହି ବଗିଚାରେ ଦେଖିବାକୁ ମିଳୁଛି। ଏକମୁଖୀ ରୁଦ୍ରାକ୍ଷ ଉତ୍ପାଦନ କରି କରାଯାଉଛି ମାଗଣାରେ ବିତରଣ। ଯୋଜନାବଦ୍ଧ ଭାବେ କୃଷି ଗବେଷଣା ସହିତ ସମାନ୍ତରାଳ ଭାବେ ଚାଷ ଆଗକୁ ନେଉଛନ୍ତି ଏହି ଦାଦା ପୁତୁରା ଯୋଡ଼ି। କୃଷିରେ ସ୍ନାତକ କରିଥିବା ଆକାଶ ଚାହିଁଥିଲେ ଭଲ ପ୍ୟାକେଜରେ ଚାକିରି କରିପାରିଥାନ୍ତେ, କିନ୍ତୁ ସେ ତାହା ନ କରି ନିଜ ମାଟିରେ ଫଳାଉଛନ୍ତି ଟଙ୍କା। 5 ପ୍ରକାର ଆମ୍ବ ସହିତ ଅନ୍ୟାନ୍ୟ ଫଳ ଚାଷରୁ ବାର୍ଷିକ ଲକ୍ଷାଧିକ ରୋଜଗାର ସହିତ ସେ କିଛି କୃଷି ଶ୍ରମିକଙ୍କୁ ନିୟୋଜିତ କରିଛନ୍ତି। ନୂଆ ନୂଆ ପ୍ରକାରର ସମନ୍ୱିତ ଫଳ ଚାଷ କରି ସ୍ଥାନୀୟ ଅଞ୍ଚଳରେ ସାଉଁଟିଛନ୍ତି ପ୍ରଶଂସା। ଆଗକୁ ଘର ଭିତରେ କେଶର ଚାଷ କରିବାର ଯୋଜନା ଥିବା କହିଛନ୍ତି ଯୁବ କୃଷି ବିଜ୍ଞାନୀ ଆକାଶ ଗନ୍ତାୟତ।
ମୋ ହିସାବରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଗୋଟେ ଏମିତି ଜିନିଷ ଯାହାକି ମଲ୍ଟିପଲ୍ ସୋର୍ସେସ୍ ଅଫ୍ ଇନକମ୍ ଦିଏ, ଯେଉଁଟାକି ଆମେ ଇମ୍ପ୍ଲିମେଣ୍ଟ କରିଛୁ ଆମ ଫାର୍ମରେ। ଇମ୍ପୋର୍ଟେଡ୍ ମ୍ୟାଙ୍ଗୋସ୍, ଯେଉଁଟାକି ବ୍ରାଜିଲିଆନ୍ ମ୍ୟାଙ୍ଗୋ ହେଇଗଲା, ମିୟାଜାକି ଯେଉଁ ଜାପାନ ମ୍ୟାଙ୍ଗୋ, ତାପରେ ଥାଇଲାଣ୍ଡ ମ୍ୟାଙ୍ଗୋ। ଭର୍ମି କମ୍ପୋଷ୍ଟିଂ ଆମେ ଧୀରେ ଧୀରେ ଟ୍ରାଏଲ୍ ପାଇଁ କରିଥିଲୁ, ଯେଉଁଟାକି ପାସ୍ ହେଇଯାଇଛି। ତାପରେ ଆମେ କମର୍ସିଆଲି ଏବେ ଷ୍ଟାର୍ଟ କରିବାର ଚାହୁଁଛୁ। ଇନଡୋର୍ ଫାର୍ମିଂରେ ସେଫ୍ରନ୍ ଟ୍ରାଏ କରିବାକୁ ଚାହୁଁଛୁ, କେଶର ଯେଉଁଟା କୁହନ୍ତି। ରୁଦ୍ରାକ୍ଷଟା ବର୍ତ୍ତମାନ ଆମର 3 ମୁଖୀରୁ 11 ମୁଖୀ ଯାକ ରୁଦ୍ରାକ୍ଷ ଥିଲା। ବାକି ବହୁତ ହି ରେୟାର ଯେଉଁଟା କୁହନ୍ତି, ଯେଉଁ ଏକମୁଖୀ ରୁଦ୍ରାକ୍ଷଟା ଏବେ ପ୍ରଡକ୍ସନ୍ ହେଇଛି।
ପାରମ୍ପରିକ ଚାଷଠୁ ଦୂରେଇ ଏବେ ଅତ୍ୟାଧୁନିକ କୌଶଳରେ ଚାଷ କରି ଏବେ ଚର୍ଚ୍ଚାରେ ରହିଛନ୍ତି ଏହି ଯୁବ ଇଞ୍ଜିନିୟର। ତେବେ ଭବିଷ୍ୟତରେ ଏ ଇଞ୍ଜିନିୟରିଂ ଆଉ ଏ ଗବେଷଣା ତାଙ୍କୁ କେଉଁ ଦିଗକୁ ନେଉଛି ଆଉ ସେ ସଫଳତାର କେଉଁ ଶୀର୍ଷରେ ପହଞ୍ଚାଉଛି, ତା ସମୟ ହିଁ କହିବ। ଜୟପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।